ମଞ୍ଚ ଉପରେ ଥାଇ ଏ Khordha ମାଟିର ସବୁ ଶ୍ରୋତାମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି ମଞ୍ଚ ଉପରେ ଥାଇ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଉ ଯେତେ ସବୁ ସାନ ପିଲାମାନେ ଅଛନ୍ତି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ବହୁତ ଖୁସି ଲାଗୁଛି ପୁଣି ଥରେ ଏଇ ନୂପୁରର ମଞ୍ଚରେ ଠିଆ ହେଇକି ଆପଣମାନଙ୍କ ସାମ୍ନାରେ। କିଛି ବର୍ଷ ତଳେ ଆସିଥିଲି ଏଇ ନୂପୁର ମଞ୍ଚକୁ, ସେତେବେଳେ ମୋ ସାଙ୍ଗରେ ଥିଲେ ମୋ ସାନ ଭଉଣୀ ପ୍ରେରଣା। ଆଜି ମୋତେ ପ୍ରେରଣା ଆସିଲା ବେଳୁ ମନେ ପଡୁଛନ୍ତି, ଯଦିଓ ଆଜି ଷ୍ଟେଜରେ ନାହାନ୍ତି, anti ସାମ୍ନାରେ ଅଛନ୍ତି। Hello aunty. ଏନିୱେଜ, ତ ଏ ନୂପୁରର ମଞ୍ଚ ମୋର ପରିଚିତ ମଞ୍ଚ, ପୁରୁଣା ମଞ୍ଚ, ଘର। ଏ ମଞ୍ଚ ଯେହେତୁ ପ୍ରେରଣା ଏ ମାଟିର ଝିଅ, ଆଉ ତାଙ୍କରି ଘରକୁ ଆସି ଆସିକି Khordha ବି ଗୋଟେ ସମ୍ପର୍କ ହେଇଗଲାଣି ମୋର। ତ ଏ ମାଟିର ଝିଅ ମୁଁ, ତେଣୁ ସମସ୍ତଙ୍କୁ ଆଉ ଥରେ ଏଠୁ ହୃଦୟର ସହିତ ସ୍ନେହ, ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି Rajendra ଅଙ୍କଲଙ୍କୁ, Rajendra Sahu sir, ଯାହାଙ୍କୁ ଆପଣମାନେ ରାଜା ଭାଇ ବୋଲି କହନ୍ତି, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ମୁଁ ଏଠି ମଞ୍ଚରେ ପହଞ୍ଚିଛି। ଜିତୁ uncle ବି ଅଛନ୍ତି, ସାମ୍ନାରେ ଅଛନ୍ତି। And a special thanks to EBW Events, Debashish ଭାଇଙ୍କୁ, ଆମର event manager ଭାଇନା, ସେପଟୁ hello କରିଦିଅନ୍ତୁ ସମସ୍ତଙ୍କୁ। Okay, ଏ ସମସ୍ତଙ୍କ ପ୍ରୟାସରେ ଆଜିର ମଞ୍ଚ ଏତେ ସୁନ୍ଦର ମଞ୍ଚ, ଏତେ discipline ୱେରେ ଆପଣମାନେ ବସିଛନ୍ତି, ଏତେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛି। ପୁଣି ଆଗକୁ ଯେତେ ଦିନ କାର୍ଯ୍ୟକ୍ରମ ହେବ, ବହୁତ ବଡ଼ ବଡ଼ ସୁନାମଧନ୍ୟ କଳାକାରମାନେ ଆପଣଙ୍କ ମଞ୍ଚକୁ ଆସିବେ। ତେଣୁ ଗୋଟେ ଜୋରଦାର ବୋବାଲିଆ ତାଳି ସହିତ ଆରମ୍ଭ କରିବା ଆଜିର ଇଭେଣ୍ଟକୁ। ଗୋଟେ ଜୋରଦାର Khordha ପାଇକଗଡ଼ ଭଳିଆ ଗୋଟେ ଜୋରଦାର ଘୋ ଘା କରିବା ସମସ୍ତେ। Ready? Ready?
ରାଜେ ରାଜେ ହସିଦେଲା।
Tension, tension, tension.
ତତେ କାଣା ହେଲା?
तुमको आज क्या हुआ?